କେବେ ମଇଦାନକୁ ଫେରିବେ ବୈଭବ ସୂର୍ଯ୍ୟବଂଶୀ? ଜାଣନ୍ତୁ ପରବର୍ତ୍ତୀ ଟି-20 ସିରିଜ୍ କେବେ ରହିଛି ଭାରତୀୟ ଟିମ୍ର। ଯେଉଁ ଦର୍ଶକ ବନ୍ଧୁ, 15 ବର୍ଷୀୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଜିମ୍ବାୱେ ଗସ୍ତ ଏକ ଜବରଦସ୍ତ ରହିଥିଲା। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ବୈଭବ ସୂର୍ଯ୍ୟବଂଶୀ ଦୁଇଟି ଅର୍ଦ୍ଧଶତକ ସହିତ ମୋଟ 151 ରନ୍ କରିଥିଲେ। ଏହି ଶକ୍ତିଶାଳୀ ବ୍ୟାଟିଂ ପାଇଁ ବୈଭବଙ୍କୁ ସିରିଜ୍ର ଶ୍ରେଷ୍ଠ ଖେଳାଳି ମଧ୍ୟ ବିବେଚିତ କରାଯାଇଥିଲା। ତେବେ ବୈଭବଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଶ୍ରେୟାସ ଆୟରଙ୍କ ତାଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ଟି-20 ସିରିଜ୍ ଜିତିବାରେ ମଧ୍ୟ ସାହାଯ୍ୟ କରିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଜିମ୍ବାୱେ ଗସ୍ତ ଶେଷ ହେବା ପରେ ପ୍ରଶଂସକମାନେ କେବେ ଟିମ୍ ଇଣ୍ଡିଆ ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ କାର୍ଯ୍ୟରେ ଦେଖିବେ? ତେବେ ଜିମ୍ବାୱେ ଗସ୍ତ ଶେଷ ହେବା ପରେ ଟିମ୍ ଇଣ୍ଡିଆକୁ ଟି-20 ସିରିଜ୍ ପାଇଁ ବହୁତ ଅପେକ୍ଷା କରିବାକୁ ପଡ଼ିବ। ଭାରତୀୟ ଦଳ ଏବେ ଆସନ୍ତା ମାସରେ ଶ୍ରୀଲଙ୍କାର ଯାତ୍ରା କରିବ, ଯେଉଁଠାରେ ସେମାନେ ଦୁଇଟି ଟେଷ୍ଟ ସିରିଜ୍ ଖେଳିବେ। ବୈଭବ ବର୍ତ୍ତମାନ ଟେଷ୍ଟ ଦଳର ଯୋଜନାର ପ୍ରଶିକ୍ଷଣର ଅଂଶ ନୁହନ୍ତି। ତେଣୁ ଟିମ୍ ଇଣ୍ଡିଆ ପାଇଁ କାର୍ଯ୍ୟକୁ ଫେରିବା ପାଇଁ ତାଙ୍କୁ କିଛି ସମୟ ଲାଗିବ। ଏହି ସମୟରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଟି-20 ସିରିଜ୍ ଅକ୍ଟୋବରରେ ଆରମ୍ଭ ହେବ। ଭାରତୀୟ ଦଳ ପରବର୍ତ୍ତୀ ଟି-20 ସିରିଜ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରହିଛି। ଏହା ଟିମ୍ ଇଣ୍ଡିଆ ପାଇଁ ଏକ ଘରୋଇ ସିରିଜ୍ ହେବ, କାରଣ ୱେଷ୍ଟଇଣ୍ଡିଜ୍ ଭାରତ ଗସ୍ତରେ ଆସୁଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ପ୍ରଥମ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ଖେଳାଯିବ। ଏହାପରେ ଦୁଇ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ମଇଦାନକୁ ଓହ୍ଲାଇବେ। ଟି-20 ସିରିଜ୍ ଅକ୍ଟୋବର 6 ତାରିଖରୁ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯିବ। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀକୁ ନେଇ ଏବେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ବୈଭବ ସୂର୍ଯ୍ୟବଂଶୀକୁ ପୁଣି କେବେ କ୍ରିକେଟରେ ଦେଖିବାକୁ ମିଳିବ ବା କ୍ରିକେଟ ମଇଦାନରେ ତାଙ୍କୁ କେବେ ତାଙ୍କର ବ୍ୟାଟିଂର ଜଲବା ଦେଖିବାକୁ ମିଳିବ? ତ ଭାରତୀୟ ଟିମ୍ର ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତ ରହିଛି, ଯେଉଁଠି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। କିନ୍ତୁ ଭାରତରେ ଏବେ କୌଣସି ଟି-20 ସିରିଜ୍ ପାଖାପାଖିରେ ନାହିଁ। ଶ୍ରୀଲଙ୍କା ଗସ୍ତରେ ଟେଷ୍ଟ ସିରିଜ୍ ସମାପ୍ତ ହେବା ପରେ ଭାରତ ଗସ୍ତରେ ଅକ୍ଟୋବରରେ, 6 ଅକ୍ଟୋବରରୁ ଭାରତ ଗସ୍ତରେ ଆସିବ ୱେଷ୍ଟଇଣ୍ଡିଜ୍ ଦଳ। ପ୍ରଥମେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳାଯିବ, ତାପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ, ଯିଏକି ଘରୋଇ ସିରିଜ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ। ତେବେ ଯାଇ ଭାରତ ବୈଭବ ସୂର୍ଯ୍ୟବଂଶୀକୁ ନିଜ ଘରୋଇ ଗ୍ରାଉଣ୍ଡରେ, ହୋମ୍ ଗ୍ରାଉଣ୍ଡରେ ଧମାକାଦାର ବା ଟି-20 ସିରିଜ୍ ଦେଖିବାକୁ ଆପଣମାନେ ପାଇବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ବୈଭବ ସୂର୍ଯ୍ୟବଂଶୀକୁ କେବେ ପୁଣି ଥରେ ଭାରତୀୟ ଜର୍ସିରେ ଆପଣମାନେ ଦେଖିବାକୁ ପାଇବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।